ଏହି ଭିଡ଼ିଓରେ ଆପଣମାନେ ଜାଣିବେ ହାଇବ୍ରିଡ୍ ସୋରିଷ ମଞ୍ଜିର ଉନ୍ନତ ହାଇବ୍ରିଡ୍ ମଞ୍ଜି, ଯାହା ଓଡ଼ିଶାରେ ସୁଇଟେବୁଲ୍, ବେଷ୍ଟ, ଭଲ ଅମଳକ୍ଷମ ବିଶିଷ୍ଟ ପାଞ୍ଚଟି ହାଇବ୍ରିଡ୍ ମଷ୍ଟାର୍ଡ଼ ସିଡ୍ ବିଷୟରେ କହିବି। ସୋରିଷ ମଞ୍ଜି ବିଷୟରେ ପାଞ୍ଚଟି ଟପ୍ ଭେରାଇଟି ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ। ସାଧାରଣତଃ ଆମ ଚାଷୀ ଭାଇମାନେ ସ୍ଥାନୀୟ କିସମ ବା ଦେଶୀ କିସମ ବ୍ୟବହାର କରୁଥାନ୍ତି, ତାହା ବି ଭଲ। କିନ୍ତୁ ଅଧିକ ଅମଳ ଆପଣ ଯଦି ନେବାକୁ ପାଇଁ ଚାହୁଁଛନ୍ତି, ତାହେଲେ ଏହି ହାଇବ୍ରିଡ୍ ସିଡ୍ ଗୁଡ଼ିକୁ ହିଁ କରନ୍ତୁ। ମୁଁ ଯାହା କହୁଛି ଟପ୍ 5 ଦେଖନ୍ତୁ। ପ୍ରଥମେ ଆପଣ ସିଡ୍ ଟ୍ରିଟମେଣ୍ଟ କରିନିଅନ୍ତୁ, ଗଜା ଭଲ ହୁଏ, ଅଙ୍କୁରଣ ବା ଜର୍ମିନେସନ୍ ଭଲ ହୋଇଥାଏ। ଏବଂ ଜର୍ମିନେସନ୍ ପଏଣ୍ଟ ଆଣିବା, ମଞ୍ଜି ଆଣିବା ସମୟରେ ଆପଣ germination point, expiry manufacturing date ଆପଣ ନିହାତି ଦେଖିଦିଅନ୍ତୁ। ଯଦି ସେଇ ବର୍ଷର ହିଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ତାହେଲେ ଆପଣ ମଞ୍ଜି ଆଣନ୍ତୁ, ନହେଲେ ନ ଆଣନ୍ତୁ, କାରଣ ଭଲ ଅଙ୍କୁରଣ ହୋଇନଥାଏ। ଏବଂ 3 ନମ୍ବର ପଏଣ୍ଟ ହେଲା ଅକ୍ଟୋବର 10ରୁ 25 ତାରିଖ ହିଁ ସୁଇଟେବୁଲ୍ ଆମ ଇଣ୍ଡିଆରେ ବି ଏବଂ ଓଡ଼ିଶାରେ ବି। ଏହା ବେଷ୍ଟ ସୁଇଟେବୁଲ୍ ଟାଇମ୍ ସୋରିଷ ଚାଷ ପାଇଁ। ତେଣୁ ଆପଣ 10 ଅକ୍ଟୋବରରୁ 25 ଅକ୍ଟୋବର ମଝିରେ ଆପଣ କରନ୍ତୁ, ତାହା ହିଁ ଭଲ। ଏବଂ ପରେ କଲେ ବି ହେବ, କିନ୍ତୁ ତାହା ଏତେ ଭଲ ହୁଏନି। ଆକ୍ଟିଭ୍ ରୁହନ୍ତୁ ହରେଶ ବାଗ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟିକୁ ମଧ୍ୟ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଫାଷ୍ଟ ମଷ୍ଟାର୍ଡ଼ ସିଡ୍ ହେଲା ହାଇବ୍ରିଡ୍ ପାୟୋନିୟରର 45S46 ଆସେ। ତାହା 125 ଦିନରେ ଅମଳ ହୋଇଯାଏ। ତାହାର ହାଇଟ୍ ପାଖାପାଖି 5ରୁ 6 ଫିଟ୍ ଆସିଯାଏ। ତେଳର ମାତ୍ରା ବେଷ୍ଟ ରହିଛି, ମାନେ 45% ରହିଛି। ଦାନା କଳା ରଙ୍ଗର ଥାଏ ଏବଂ 17ରୁ 18ଟି ଅଧିକ ଡାଳ ବା ଯେଉଁ ଶାଖା ବାହାରେ। 10ରୁ 12 କ୍ୱିଣ୍ଟାଲ ପ୍ରତି ଏକର ଆପଣଙ୍କୁ ପ୍ରଡକ୍ସନ୍ ଦେଖିବା ପାଇଁ ମିଳିଯାଇଥାଏ। ସେକେଣ୍ଡ ହେଲା ପାୟୋନିୟରର, ସେଇ ପାୟୋନିୟରର 45S35। ତାହା 105 ଦିନରେ ଅମଳ ହୋଇଯାଏ। 8ରୁ 10 କ୍ୱିଣ୍ଟାଲ ପ୍ରତି ଏକର ଆପଣଙ୍କୁ ପ୍ରଡକ୍ସନ୍ ମିଳିଯାଇଥାଏ। ତେଳର ମାତ୍ରା ଟିକେ କମ୍ ଅଛି, 40% ରହିଥାଏ ଏବଂ ଟପ୍ ମସ୍ତ ଅଛି ଏଇ ଭେରାଇଟି ଫେର୍। ଏବଂ 3 ନମ୍ବର ହେଲା ଆଡ଼ଭାଣ୍ଟାର 414, ବେଷ୍ଟ କିସମ। ଏହା ଓଡ଼ିଶାରେ ନୁହେଁ, ବହୁତ ସାରା ରାଜ୍ୟରେ ଅଛି। ତା'ର ପ୍ରଡକ୍ସନ୍ ହେଲା 10ରୁ 12 କ୍ୱିଣ୍ଟାଲ ପ୍ରତି ଏକର। ହାଇଟ୍ ହେଲା 5.5 ଫିଟ୍ରୁ ଅଧିକ ଯାଇଥାଏ। ଦାନା ବେଷ୍ଟ ରହିଥାଏ, ମୋଟା ରହିଥାଏ, ଟିକେ ଲାଲ କଲର୍ ରହିଥାଏ। ଏବଂ ତା'ର ଲାଇଫ୍ ସାଇକେଲ୍ ବା ତାହାର ପ୍ରଡକ୍ସନ୍ ହେଲା ଲଗାଇବା ବା ବୁଣିବା ଠାରୁ 120ରୁ 130 ଦିନ ମଧ୍ୟରେ ତାହାର ହାରଭେଷ୍ଟିଂ ହୋଇଯାଇଥାଏ। 4 ନମ୍ବର ହେଲା ବାୟର ପ୍ରୋ ଏଗ୍ରୋ 5222। 125ରୁ 130 ଦିନରେ ପ୍ରଡକ୍ସନ୍ ହୋଇଯାଇଥାଏ। ତାହାର ହାଇଟ୍ 5ରୁ 6 ଫିଟ୍ ଯାଇଥାଏ। ଦାନା ଟିକେ ମୋଟା, ଟିକେ ଲାଲ କଲର୍ ଏବଂ ତେଳର ମାତ୍ରା 41 to 40% ରହିଥାଏ। ଏହାର ମାନେ ୟିଲ୍ଡ ପର୍ ଏକର ଦେଖି 12ରୁ 14 କ୍ୱିଣ୍ଟାଲ ଆପଣ ପ୍ରଡକ୍ସନ୍ କରିପାରିବେ। ତାହା ଆପଣ ସବୁବେଳେ ମୁଁ କହୁଛି, ସବୁ ଭିଡ଼ିଓରେ କୁହେ ଆପଣଙ୍କୁ ଯେ ଆପଣଙ୍କର ଚାଷୀ ଭାଇ ମୃତ୍ତିକା, ମାଟି ଏବଂ ଆପଣଙ୍କର ଲାଳନ ପାଳନରେ ହିଁ, ସାର ପ୍ରୟୋଗରେ ହିଁ, ସବୁ ମାନେ ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍ ପ୍ରୟୋଗରେ ହିଁ ଆପଣଙ୍କର ଡିପେଣ୍ଡ କରେ କେତେ ଏକର ଆପଣ ନେଇପାରିବେ ଉତ୍ପାଦନ। 5 ନମ୍ବର ହେଲା ଶ୍ରୀରାମର 1666 ଆସେ। 125ରୁ 130 ଦିନ ପ୍ରଡକ୍ସନ୍ ଆପଣ ପାଇଯାଇଥାନ୍ତି ଏବଂ 5ରୁ 6 ଫିଟ୍ ହାଇଟ୍ ହୋଇଯାଇଥାଏ। 12ରୁ 13 କ୍ୱିଣ୍ଟାଲ ପ୍ରତି ଏକର ଆପଣ ଅମଳ ନେଇପାରିବେ। ତେଣୁ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଚାଷୀ ଭାଇ, ଟପ୍ 5 ମଷ୍ଟାର୍ଡ଼ ସିଡ୍ ବା ସୋରିଷ ମଞ୍ଜି ବିଷୟରେ, ଯାହା ଓଡ଼ିଶାରେ କରି ବହୁତ ଚାଷୀ ଭାଇ ଲାଭ ହେଲେଣି। ତାହାଙ୍କଠାରୁ ମୁଁ ରିସର୍ଚ୍ଚ କରିକି ଏହି ଭିଡ଼ିଓଟି ତିଆରି କରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓରେ, ତେବେ ଯାକ ଜୟ ହିନ୍ଦ, ଜୟ କିଷାନ।